ଖବର ବଲାଙ୍ଗୀରରୁ। ସରକାର ବଦଳିବା ପରେ ବଲାଙ୍ଗୀର ଜିଲ୍ଲାରେ ବିଗୁଡୁଛି ଆଇନଶୃଙ୍ଖଳାର ପରିସ୍ଥିତି। ଥାନା ସାମ୍ନାରେ ପୋଲିସ ଅଧିକାରୀ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରିବା ପାଇଁ ପଛାଉନାହାନ୍ତି ଅପରାଧି। ବେଆଇନ ଜମି କାରବାର, ଦାଦାବଟି ଏବଂ ନିଶା କାରବାର ହୁ ହୁ ହୋଇ ବଢ଼ି ଚାଲିଛି। ଗତ କିଛି ମାସ ଭିତରେ ସିରିଜ୍ ହତ୍ୟାକାଣ୍ଡ, ମରଣାନ୍ତକ ଆକ୍ରମଣ, ଲୁଟ୍, ଡକାୟତି ଘଟଣା ବଢ଼ିଛି। ଗଳି ଗଳିରେ କଫ୍ ସିରପ୍, ନିଶା ଟ୍ୟାବଲେଟ୍ ସହିତ ବେଆଇନ ମଦ କାରବାର ଚାଲିଛି। ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଗତ କିଛି ଦିନ ତଳେ ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ଦଳିତ ଛାତ୍ରୀଙ୍କୁ ମଇଳା ବୋଳିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିନଥିବା ଅଭିଯୋଗ ହୋଇଛି। ପୋଲିସ ନିରପେକ୍ଷ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଆଇନଶୃଙ୍ଖଳା ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ବେଳେ ବଲାଙ୍ଗୀରର ବିଧାୟକ ଉଦ୍ବେଗ ପ୍ରକାଶ କରି ବଲାଙ୍ଗୀର ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ବିଧାୟକଙ୍କ ସହିତ ବିଭିନ୍ନ ସଂଗଠନର ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ସିସିଟିଭିରେ ଚିହ୍ନଟ କରାଯାଇ ଅସାମାଜିକ ଏବଂ ନିଶାସକ୍ତଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି।
ମିଟିଂରେ ବିଭିନ୍ନ ସୋସାଇଟିର, ବିଭିନ୍ନ ସଂଗଠନର ଆସିଥିଲେ ମହିଳାମାନେ। କେବଳ ମହିଳାମାନଙ୍କର ଆଜି ମିଟିଂ ଥିଲା। ଆଉ ସମସ୍ତେ ସଜେସନ୍ ଦେଲେ ଯେ ବଲାଙ୍ଗୀର ଆଇନ ଶୃଙ୍ଖଳା କେନ୍ତା କରି ଆଗାମୀ ଦିନରେ ସୁରୁଖୁରୁରେ ଚାଲବା ବୋଲି। ଆଉ ସମସ୍ତଙ୍କର ସଜେସନ୍ ଶୁଣାଗଲା। ଗୋଟେ ମହିଳାମାନଙ୍କର ଆଜି କମିଟି ବନାଗଲା। ସେ କମିଟିରେ କେବଳ ମହିଳାମାନେ ରହିଲେ। ଆଉ ଆଗକେ ଯାହା ବି ସୁରୁଖୁରୁରେ କେନ୍ତା କରି ବଲାଙ୍ଗୀରରେ ସମସ୍ତେ ସୁରକ୍ଷିତ ରହିବେ ଆଉ ସୁରୁଖୁରୁରେ ଚାଲବା ଶୃଙ୍ଖଳା ପରିସ୍ଥିତି, ସେ ବିଷୟରେ ଏମାନେ ଆଗକେ ସଜେସନ୍ ଦେବେ।
ଗୋଟେ ଆମର ମହିଳା କମିଟିଟେ ସଂଗଠନ ହେଲା ତ ଆମେମାନେ ସବୁବେଳେ ଏଥିର୍ଲାଗି ସଜାଗ ରହିମୁ କି କାଣା ପ୍ରୋବ୍ଲେମ୍ ହଉଛେ, କାହାର କାଣା ପ୍ରୋବ୍ଲେମ୍ ହଉଛେ। ଆମର ଗୋଟେ ଗ୍ରୁପ୍ଟେ ବି କ୍ରିଏଟ୍ ହେବା ଆଉ ଆମେ ସେଥିରେ ସବୁ ଚେଷ୍ଟା କର୍ମୁ ଯେ ସମସ୍ତଙ୍କର ସବୁ ସଲ୍ଭ କରାହେବା। ଆମେ ଏସ୍ପିଙ୍କୁ ସେଇଟା ଡାଇରେକ୍ଟ ଆମେ ଖବର ଦେଇପାରମୁ କାଣା ପ୍ରୋବ୍ଲେମ୍ ହଉଛେ, କାଣା ନାଇଁ। ବହୁତ ପ୍ରୋବ୍ଲେମ୍ ବି ହଉଛେ ଯେନ୍ଟା ଆମେ ଜାଣି ନାଇଁ ପାରବା, ଜାଣିକି ବି ଚୁପ୍ ହେବାକେ ପଡ଼ୁଛେ। ତ ସେ ଜିନିଷ ମାନକେ ଆମେ ପଦକ୍ଷେପ ନେଇପାରମୁ।
ପ୍ରତି ମାସ ଆମର ଯେଉଁ ଆମ ପୋଲିସ ସମିତି ମିଟିଂରେ ବି ମୁଁ ତାଙ୍କେ କହିଛି କି ଆସିକି ଇନଭଲ୍ଭ ରହିବେ, ତାହେଲେ ଆମକୁ ଆହୁରି ଏଇଟା ପ୍ରୋ ପିପଲ ଯେଉଁ ପୋଲିସିଂ ଅଛି ତା ଭିତରେ ସାହାଯ୍ୟ ହେବ। ତ ନିଶ୍ଚିତ ଏଇଟା ଗୋଟେ ମିଟିଂରୁ ବହୁତ କିଛି ଲୋକ ଆମେ ବି ଜାଣିଲୁ କି କିଛି କିଛି ଯେଉଁ ଆମ ତରଫରୁ ପଦକ୍ଷେପ ନିଆ ହେଉଛି, ଯେମିତି 112 ନମ୍ବର ଥିବ କି ଇଏ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ନାହିଁ କି ଟିକେ ଆୱେରନେସ୍ର ଇଏ ଥିଲା। ତ ଆମେ ଗୋଟେ ଇନିସିଏଟିଭ୍ ନେବୁ କି ଟାଉନର ସବୁ ପ୍ରମିନେଣ୍ଟ ଲୋକେସନରେ ଇଏ ଯେଉଁ ଜିନିଷ କରାହେଉଛନ୍ତି ତାଙ୍କର ଡିସପ୍ଲେ କରାଯିବ।
ପୋଲିସ ତଥା ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶାଇ ଦିଆହେଇଛି, ଯାହାଦ୍ୱାରା ଯେଉଁ ପୋଲିସର ପଦକ୍ଷେପ ନିଆହେଉଛି ତାକୁ ଏ ସମିତି ବୁଝିକରି ତାର ପ୍ରଚାର ପ୍ରସାରଟା କରୁ। ଆଉ ନାଗରିକ ସଂସ୍ଥା ହିସାବରେ ବିଭିନ୍ନ ଜାଗାରୁ ଯାହା ସ୍ପେସିଫିକ୍ କମ୍ପ୍ଲେଣ୍ଟ ଅଛି ତାକୁ ମଧ୍ୟ ପୋଲିସ ତଥା ଡିଷ୍ଟ୍ରିକ୍ଟ ପ୍ରଶାସନକୁ କହିଲେ ଏ ମହିଳା ସୁରକ୍ଷାର କାମଟା ଆଉ ସଂଗଠିତ ହୋଇପାରିବ।
ବଲାଙ୍ଗୀର ଜିଲ୍ଲାରେ ବିଗିଡ଼ିଛି ଆଇନଶୃଙ୍ଖଳା ପରିସ୍ଥିତି। କଥା କଥାରେ ଖଣ୍ଡା ବୁଲୁଛି, ବନ୍ଧୁକ କଥା କହୁଛି। ଏନେଇ ସ୍ପିଡ୍ ରାଇଡର ଲୋକଙ୍କୁ ନାକେଦମ କରୁଛନ୍ତି। ଟାଉନ ଭିତରେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ଟ୍ରାଫିକ୍ ନିୟମ ଭାୟୋଲେସନ୍ କରୁଛନ୍ତି। ମହିଳାମାନେ ବାଦ ପଡ଼ୁନାହାନ୍ତି। ସ୍କୁଲ କଲେଜ ଯାଉଥିବା ପିଲାମାନଙ୍କୁ ମଧ୍ୟ ହଇରାଣ ହେବାକୁ ପଡ଼ୁଛି। ବିଭିନ୍ନ ସମୟରେ ଦୁର୍ଘଟଣା, ଚୋରି, ଡକାୟତି ସହ ବିଭିନ୍ନ ଲୁଟପାଟ ଚାଲିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବଲାଙ୍ଗୀର ବିଧାୟକ। କିପରି ଭାବରେ ଅସାମାଜିକ ଯୁବକମାନଙ୍କୁ ଦମନ କରାଯିବ ସେ ନେଇ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ମହିଳା ମଞ୍ଚ ମଧ୍ୟ ସାମିଲ ହୋଇଥିଲେ। ସମସ୍ତଙ୍କ ମନରେ ଗୋଟିଏ କ୍ଷୋଭ, ଅପରାଧୀକୁ କିପରି ଦମନ କରାଯିବ, ଅସାମାଜିକ ଯୁବକମାନଙ୍କୁ କିପରି ସାବାଡ଼ କରାଯିବ। ଏନେଇ ଏସ୍ପି ପ୍ରସ୍ତୁତି ଦେଇଛନ୍ତି ଯେ ଉତ୍ପାତ ହେଲେ ସାବାଡ଼ ହେବେ। ବଲାଙ୍ଗୀର ପୋଲିସର ଜିରୋ ଟଲରେନ୍ସ ନୀତି ସାମିଲ ହେବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।